ମହିଳାମାନଙ୍କୁ ଭକୁଆ ଭାବବାରଟା ଯିଏ ବି ଭାବସି ସେ ନିଜେ ଭକୁଆ ହେଇଯାଏସି। ସେଟା କେନ୍ସି କ୍ଷେତ୍ର ନ ବି ହଉ ଆର୍ ବାର ବାର ପ୍ରମାଣିତ ବି ହେଇ ଆସିଛି। ଖାସ କରି ଯଦି ଦେଖମା ବେଲେ ରାଜନୀତି ନେ ନିର୍ବାଚନ ଥିବା ଆପଣ ଘରକେ ଘର ଯିବେ, ମା ମାନଙ୍କୁ ଆପଣ ଗୋଟେ କଥା କହିଥିବେ ଯେନ୍ତା ହେବା ସେନ୍ତା ହେବା ବୋଲିକରି, ଆଉ ଠିକ୍ ସ୍ୱର ବି ରଖିଥିସନ୍। ଯଦି ଜଣେ ଭାବୁଛେ ଯେ ପାଶରି ଦେବେ ବୋଲିକରି, ସେନ୍ତା ବିଲକୁଲ ନାଇଁ। ସେ ଆପଣ ଯାହା କହିଥିବେ ଯଦି ସେଟା ସେମାନଙ୍କୁ କନଭିନ୍ସ କରିପାରିଛେ ବୋଲେ ଠିକ୍ ସ୍ୱର ବି ରଖିଥିସନ୍ ଆର୍ ଠିକ୍ ସମୟାନେ ଠିକ୍ ଜବାବ ବି ଦେସନ୍। ତ ଯଦି ଆପଣ ଗୋଟେ କଥା ସେମାନଙ୍କୁ କହିଛନ୍ ଆର୍ ଗୋଟେ କଥା କରୁଛନ୍ ବୋଇଲେ ଠିକ୍ ସମୟାନେ ଜବାବ ବି ପାଇବେ। ରାଜନୀତି ନେ ଯେନ୍ମାନେ ବି ଆଇସନ୍ ଆର୍ ମହିଳାଙ୍କୁ ଖାସ କରି କରି ଭୋଟ ବ୍ୟାଙ୍କ ଭାବସନ୍, ସେମାନେ ଯାହା ବି କହିଥିସନ୍ ଯଦି ମହିଳାମାନେ ତାକେ ଧ୍ୟାନ ଦେଇଥିସନ୍ ଆର୍ ସରକାର ଗଢ଼ବାର୍ ନେ ଯଦି ତାଙ୍କର ବଡ଼ ଭୂମିକା ଥିସି, ସାହାଯ୍ୟ କରିଥିସନ୍ ବେଲେ ସରକାର ପରିବର୍ତ୍ତନ ନେ ବି ନିହାତି ଭାବେ ବଡ଼ ଭୂମିକା ନେଇଥିସନ୍। ଆର୍ ଏ କଥା ସମସ୍ତେ ବୁଝବାର୍ କଥା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଗଲା କେତେ ଦିନ ହେବା ଯଦି ରାଜ୍ୟ ନେ ଦେଖମା, ଯେନ୍ ଆଡ଼େ ଦେଖିଲେ ଗୋଟେ ଚର୍ଚ୍ଚା, ସେଟା ହଉଛି ସୁଭଦ୍ରା ଯୋଜନା କେ ନେଇକିରି। ଆରେ ଇ ସୁଭଦ୍ରା ଯୋଜନା ନେ ଖାସ କରି ମହିଳା ହିତାଧିକାରୀ ମାନେ ସବୁ ହିସାବେ ସୁବିଧା ପାଇବେ ବୋଲିକରି କୁହାଯାଇଛେ। କାରଣ ମହିଳାମାନେ ହିଁ ଯଦି ସଶକ୍ତ ହଉଛନ୍ ବେଲେ ପୁରା ପରିବାର ହେବା, ଗୋଟେ ରାଜ୍ୟ ହେବା, ଦେଶ ହେବା। କେନ୍ସି ବି ଜାଗାର ଅଧା ଲୋକ ସଂଖ୍ୟା ଯଦି ପଛେ ରହିବେ ବେଲେ ସେ ସମାଜ କି ସେ ଜାତି କି ସେ ଦେଶ କେବେ ଉନ୍ନତି କରି ନାଇଁ ପାରେ, ଏଥିରେ କୌଣସି ଦୁଇ ମତ ନାହିଁ। ଗଲାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଇଥିଲା, ବହୁତ ଆଡ଼ମ୍ବର ହେଇଥିଲା, ଭିନ୍ନ ଭିନ୍ନ ଜାଗାନେ ସବୁଆଡ଼େ କାର୍ଯ୍ୟକ୍ରମ ହେଇଥିଲା, ମହିଳାମାନେ ଆସିଥିଲେ ଭିନ୍ନ ଭିନ୍ନ ଜାଗାନୁ। ଆର୍ କାଣା ସବୁ ସୁବିଧା ପାଇବେ ଯେ ସେ ସବୁ ବାବଦେ ବିଜେପିର ନେତା ମନ୍ତ୍ରୀମାନେ କହିଥିଲେ, କାର୍ଯ୍ୟକ୍ରମକେ ନିଜେ ଶୁଭାରମ୍ଭ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ବି କହିଥିଲେ ଯେ ଆମେ ଯାହା କହିଥିଲୁ କରିକିରି ଦେଖାଲୁ ବୋଲିକରି। ଉପମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଥିଲେ ଯେ ମହିଳାମାନଙ୍କର ଲାଗି ଇ ଯୋଜନାଟା ମାନେ ଗୋଟେ ତାଙ୍କର ଜୀବନକେ ବଦଲେଇ ଦେବା, ସଶକ୍ତ ହେବେ, ସମୃଦ୍ଧି ଆସବା ବୋଲିକରି। କିନ୍ତୁ ଆପଣ ଯାହା କହିଥିଲେ ସେଟା କରିକିରି ଦେଖାଲେ କି? କାରଣ ଯଦି ମ୍ୟାନିଫେଷ୍ଟୋ ଦେଖାଯିବା ବେଲେ ଯେନ୍ 21ଟା ପ୍ରମିସ୍ କରିଥିଲା ବିଜେପି ଲୋକଙ୍କୁ, ସେନେ କୁହାଯାଇଥିଲା ତିନିଟା ପଏଣ୍ଟ ଥିଲା, ଆର୍ ସେ 3 ନମ୍ବର ପଏଣ୍ଟରେ କୁହାଯାଇଥିଲା ଯେ we will launch the Subhadra Yojana under which every woman will receive a cash voucher of 50,000 which can be encashed over 2 years. ଏ କଥା ଆମେ ନାଇଁ କହିବାର, ଏଇଟା ବିଜେପିର ମ୍ୟାନିଫେଷ୍ଟୋ ଥିଲା। ତାର ମାନେ ସବୁ ମହିଳା 50,000 ଟଙ୍କା ପାଇବେ ଆଉ ଦୁଇଟା କିସ୍ତିନେ 2 ବର୍ଷ ଭିତରେ ପାଇବେ ବୋଲିକରି କୁହାଯାଇଥିଲା। ସୋର କଲୁ, ଯାହା କହିଥିଲୁ ତାହା କଲୁ। ଆପଣ ଯଦି ରାଜ୍ୟ ସାରା ବୁଲିବେ, ସବୁଆଡ଼େ ବଡ଼ ବଡ଼ ପୋଷ୍ଟର ଲାଗିଛେ, ସେନେ ବି ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିଛେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଫଟୋ ଲାଗିଛେ, ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିଛେ, ଆଉ ଓଡ଼ିଆରେ ଲେଖା ହେଇଛେ ଯେ ଯାହା କହିଥିଲୁ ତାହା କରିକିରି ଦେଖାଲୁ। କିନ୍ତୁ କହିଥିଲେ ଏଇଟା ଯେ ସବୁ ମହିଳାମାନେ ପାଇବେ ଆର୍ ସେଟା ଫେର ଦୁଇଟା କିସ୍ତି ନେ ପାଇବେ। କିନ୍ତୁ ହେଲା ଏଇଟା ଯେତେବେଲେ ସରକାର କେ ଆସିଲେ ଆର୍ ସରକାର କେ ଆସିଲା ପରେ ଯେନ୍ SOP ଆସିଲା ଯୋଜନାର, ସେନେ କୁହାଗଲା ଯେ ଦୁଇଟା କିସ୍ତି ନାହିଁ, 5 ବର୍ଷେ 6-6 ମାସେ ଗୋଟେ କିସ୍ତି ନେ 5,000 ଟଙ୍କା ଲେଖେନ୍ ମହିଳାମାନେ ପାଇବେ।
ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
ओडिशा भाजपा की सुभद्रा योजना की भी बहुत चर्चा है। इसके तहत बहनों को बड़ी मदद दी जाएगी।
ହଁ, ଇନେ ଆର୍ ଗୋଟେ କଥା ଫେର୍ ଗଲାକାଲିର ଯଦି କାର୍ଯ୍ୟକ୍ରମକେ ଦେଖାଯିବା ବେଲେ ବହୁତଟେ ଜାଗାନେ ମହିଳାଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ଇଥିର୍ ଲାଗି ମିଲିଛି ଯେ ପରୀକ୍ଷାମୂଳକ ହିସାବେ ଯେନ୍ମାନଙ୍କର ଆକାଉଣ୍ଟକେ ଟଙ୍କାଟେ ଲେଖେନ୍ ଯାଇଥିଲା, ସେମାନେ ଆଶା କରିଥିଲେ ଯେ ପଇସା ଆକାଉଣ୍ଟରେ ପଡ଼ିଯିବା ବୋଲିକରି। କିନ୍ତୁ ଏନ୍ତା ବି ହେଇଛେ ଯେ ସେ ଆକାଉଣ୍ଟ ମାନଙ୍କୁ ଅଧା ଜାଗାରେ ପଇସା ନାଇଁ ଯାଇ, ଯେନ୍ଥିର୍ ଲାଗି ଅସନ୍ତୋଷ ଦେଖବାର୍କେ ମିଲିଛେ। ଜନସେବା କେନ୍ଦ୍ର ମାନଙ୍କର ଆଗାଡ଼କେ ଯାଇକିରି ରୋଡ଼ା କିଲ୍ଲା ବି କରିଛନ୍, ଏନ୍ତା ଖବର ବି ଆସିଛେ। ଯେନେ କହିଥିଲି ନିର୍ବାଚନ ଆଘନୁ, ଯେନେ ବିଜେପିର ସବୁ ବଡ଼ ବଡ଼ ନେତା, ଜାତୀୟ ସ୍ତରର ନେତା ସମସ୍ତେ ଆସିକରି ଇନେ କହିଥିଲେ ଯେ 50,000 ଟଙ୍କା ମହିଳାମାନେ ପାଇବେ ଆଉ ସେଟାକେ ନିଜର କାମେ ଲଗାବେ, ଉଦ୍ୟୋଗୀ ହେବେ। ଆପଣ ନିଜେ ବି ଯଦି ସମସ୍ତଙ୍କର ପ୍ରତିକ୍ରିୟା ଶୁଣବେ ବେଲେ ସେ ସମାନ କଥା କହିବେ।
हर दीदी को 50,000 रुपये का कैश वाउचर नरेंद्र मोदी सरकार देगी।
महिलाओं के लिए हम सुभद्रा योजना चलाएंगे और उस सुभद्रा योजना में हर एक बहन, हर एक महिला, every women will receive a cash voucher of 50,000 rupees।
हम एक साथ 50,000 रुपया दे देगा माताओं को। एक साथ 50,000 रुपया का हम लोग कूपन दे देगा। हर साल आप लोग 25-25 हजार रुपया उठा लीजिए। यही बोला है ना मांझी साहब? पक्का बोला है ना? हम ठीक बोला है ना?
କିନ୍ତୁ ଯେନ୍ଟା ସେମାନେ କହିଥିଲେ ସେଟା କରିକିରି ଦେଖାଲେ କେଁ, ଇହାଦେ ଲୋକ ବିଚାର କରୁ। ତାରପରେ ଯଦି ଦେଖମା, ଗଲାକାଲି ଏନ୍ତା ବି ଚିତ୍ର ଆସିଛେ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ଦଉଛନ୍, କୁହାଯାଏସି ଯେ ସେ ଏତେ ଭଲ୍ କହେସନ୍ ଯେ ତାଙ୍କର କଥା ଶୁଣବାର୍ ଲାଗି ଲୋକ ଠୋଲ ହେସନ୍, ଖାଲି ତାଙ୍କୁ ଶୁଣବାର୍ ଲାଗି ବହୁତ ଭଲ୍ କହେସନ୍ ବୋଲିକରି। କିନ୍ତୁ ଏନ୍ତା ବି ଭିଡ଼ିଓ ଆସିଛେ ଯେ ଯେନେ ପ୍ରଧାନମନ୍ତ୍ରୀ ଭାଷଣ ଦଉଛନ୍ ଆର୍ ଚୌକି ପୁରା ଖାଲି ପଡ଼ିଛି, କାର୍ଯ୍ୟକ୍ରମକେ ମହିଳାମାନେ ଆସିଛନ୍ ଆର୍ ଚୌକି ସବୁ ଖାଲି ପଡ଼ିଛି। ବେଲେ ଏଇଟା କାଣା ବାର୍ତ୍ତା ଦଉଛି, ସେଟା ବି ଭାବବାର କଥା। ତାରପରେ ଫେର ଦେଖବାର୍କେ ମିଲଲା ଯେ ବିଜେପି ଆସିଲା ଦିନୁ, ସରକାର ହେଲା ଦିନୁ କହୁଛେ ଯେ ଲୋକଙ୍କର ସରକାର ବୋଲିକରି। ଯଦି ଲୋକଙ୍କର ସରକାର ବେଲେ ଗଲାକାଲି ଏତେ ଆଡ଼ମ୍ବର କରାଯାଇଥିଲା, ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଲା, ଲୋକ ଆସିଲେ, ବର୍ଷା ଝୋ ଝୋ ହଉଥିଲା, କାର୍ଯ୍ୟକ୍ରମ ସରିଲା ଉତାରୁ ଯିଏ ଯାହାର ବାଟେ ପଲାଲେ, ନେତା ମନ୍ତ୍ରୀମାନେ ନିଜର ଗାଡ଼ିମାନଙ୍କୁ ପଲାଲେ, କିନ୍ତୁ ଲୋକଙ୍କର ସରକାର, ଲୋକ ଯେନ୍ ହଇରାଣ ହେଇଛନ୍ ସେଥିର୍ଲାଗି କିଏ ଭାବି ବି ନାଇଁ ଥାଏ ଆର୍ କିଛି କରବାର୍ ଲାଗି କିଛି ଥାଇର୍ ବି ନାଇଁ। ବର୍ଷା ହେଲା, ସମସ୍ତେ କିଏ ଚୌକି ଢାବି ହେଇଥିଲେ, କିଏ ବର୍ଷାନେ ଭିଜି ଭିଜି କରି ଗଲେ, ତାର ମାନେ ସେ ହଇରାଣର ହିସାବ ନାହିଁ। କିନ୍ତୁ ଲୋକଙ୍କର ସରକାର, ଲୋକଙ୍କର ଲାଗି ସବୁ କରୁଛନ୍, ଲୋକ କିନ୍ତୁ ହଇରାଣ ହେଇଛନ୍, ତାକେ ଧ୍ୟାନ ଦେବାର ବି କିଛି ମାନେ କିଏ ଭାବିର୍ ବି ନାଇଁ ଯେ କେନ୍ତା ହେବା ବୋଲିକରି। ଇ ସବୁକେ ଯଦି ଛାଡ଼ି ଦେଇକରି ପୁରା ଯୋଜନାକେ ଆସ୍ମା, ଯେନ୍ ହିସାବେ ଦରଦାମ ବଢ଼ୁଛେ, ତେଲର ଦାମ ବଢ଼ୁଛେ, ପନିପରିବାର ଦାମ ବଢ଼ୁଛେ, ସବୁଥିର ଦାମ ବଢ଼ୁଛେ, ଜଣେ ଯଦି କିଛି ନୂଆ କରବାର୍କେ ଚାହେଁଲା ବେଲେ ମୁଟା ହିସାବେ ଯଦି ଗୋଟେ କିଛି ସେ ପାଉଛେ ସୁବିଧା, 50,000 ଟଙ୍କା ଥରେକେ ପାଇଥିଲେ କିଛି ଗୋଟେ ସିଧାସଳଖ ହିସାବେ ମୂଲ କରିପାରିଥିତେ, ସେତ୍କି ବି ଯଦି ନାଇଁ ହେଲା, 25-25 ହଜାର ହିସାବେ ଯଦି ଦୁଇଟା କିସ୍ତି ଯେନ୍ଟା ଥିଲା ତାଙ୍କର କହୁଥିଲି ସେନ୍ତା ହିସାବେ ପାଇଥିଲେ ବି ଜଣେ କରିପାରିବେ। କିନ୍ତୁ 6 ମାସେ 5,000 ଟଙ୍କା ଲେଖେନ୍ ଯଦି ପାଉଛନ୍ ବେଲେ କେନ୍ତା ହିସାବେ କାମ ସେମାନେ ମୂଲ କରିପାରିବେ, ସେଟା ସରକାର କହିପାରିବେ କା? ପହେଲାରୁ ଏକା ଯେନ୍ ହିସାବେ SOP ବଦଲିଥିଲା ଯୋଜନାକେ ନେଇକରି ସମସ୍ତଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଥିଲା, କାଣା ହେବା କେନ୍ତା ହେବା ବୋଲିକରି, ସେଟା କେନେ ନା କେନେ ଇହାଦେ ତକ୍ ବି ନାଇଁ ଦୂର ହେବାର୍ ତାଲି ମନ ଭିତରେ ସେ ପ୍ରଶ୍ନ ରହିଛେ। ଆର୍ ଯେନ୍ମାନଙ୍କର ଖାସ କରି ଟଙ୍କାଟେ ଆସିଛେ ଆକାଉଣ୍ଟକେ ଆଉ ସେମାନେ କାଲି ପଇସା ତାଙ୍କର ଆକାଉଣ୍ଟରେ ନାଇଁ ପଡ଼ି, ସେମାନଙ୍କର ମନ ଭିତରେ ବି ସେ ଦ୍ୱନ୍ଦ୍ୱ ରହିଛି, ସେଟାକେ ସରକାର କେନ୍ତା କରି ଦୂର କରୁଛନ୍ ସେଟା ଦେଖବାର କଥା। ତ କଥା ଏଇଟା ଉଠୁଛେ ଯେ ଆପଣ 6 6 ମାସେ ଯଦି 5-5 ହଜାର ଟଙ୍କା ଦଉଛନ୍, କେନ୍ତା ହିସାବେ କାମେ ଲଗାବେ, କେନ୍ତା ହିସାବେ ଉଦ୍ୟୋଗୀ ହେବେ? କାରଣ ଯଦି ଉଦ୍ୟୋଗ ମୂଲ କରବେ ବେଲେ ଇ ଯେନ୍ ଇହାଦେ ଯାହା ବଜାରରେ ପରିସ୍ଥିତି, ସବୁଥିରେ ଦାମ ବଢ଼ୁଛି, କେନ୍ତା ହିସାବେ ସେମାନେ କାମ କରିବେ, ସେଟା ହଉଛି ପ୍ରଶ୍ନ। ଯାହା କହୁଛନ୍ ବିଜେପିର ନେତା ମନ୍ତ୍ରୀମାନେ କି ସଶକ୍ତ ହେବେ, ସମୃଦ୍ଧି ଆସବା, ଉଦ୍ୟୋଗୀ ହେବେ, ଆତ୍ମନିର୍ଭର ହେବେ ବୋଲିକରି, କେନ୍ତା ହିସାବେ ହେବେ? ତାରପରେ ଯଦି ଦେଖମା, ଯୋଜନା ଘୋଷଣା ହେଲା, ଦିଆଯିବା ବୋଲିକରି ଯେବେ ପହେଲା କ୍ୟାବିନେଟ୍ ବୈଠକ ହେଇଥିଲା, ସେନେ ମୁଖ୍ୟମନ୍ତ୍ରୀ ନିଜେ ଆସିକରି କହିଥିଲେ ଯେ ମହିଳାମାନଙ୍କୁ ଦିଆଯିବା ବୋଲିକରି। ତାରପରେ ତାକେ ନେଇକରି ଚର୍ଚ୍ଚା ହେଲା। ତାପରେ ଯେତେବେଳେ SOP ଆସିଲା, ଆହୁରି ଚର୍ଚ୍ଚା ହେଲା।
କିନ୍ତୁ ତାରପରେ ଯେନ୍ ଗୋଟେ ଅବସ୍ଥା ଦେଖବାର୍କେ ମିଳିଲା, ଯେନ୍ ପ୍ରକାର ହଇରାଣ ଲୋକ ହେଇଛନ୍, ସେଟା ଆର୍ ଗୋଟେ କଥା। ଘଣ୍ଟା ଘଣ୍ଟା ଧରିକରି ଜନସେବା କେନ୍ଦ୍ର ଆଗାଡ଼େ ଲମ୍ବା ଲାଇନ୍ ଲାଗଲା, କେତେବେଲେ ପୋର୍ଟାଲ ନାଇଁ ଖୁଲୁଥାଇ, କେତେବେଲେ ସର୍ଭର ଡାଉନ ଥିଲା। ହଁ, ଇନେ ଆର୍ ଗୋଟେ କଥା ଧ୍ୟାନ ଦେବାର୍କେ ବି ପଡ଼ବା ଯେ ଡିଜିଟାଲ ଭାରତକେ ବି ସୁଭଦ୍ରା ଯୋଜନା ଶକ୍ତ ଧକ୍କା ଦେଇଛେ। କେନ୍ତା ହିସାବେ ଯଦି ଦେଖିବି ବେଲେ ଗାଁ ଗାଁନେ ଯଦି ନେଟୱାର୍କ ଠିକ୍ ହିସାବେ ଆସୁଥିତା ବେଲେ ଗାଁ ଗାଁନେ ଲୋକମାନେ ଯେନ୍ ହଇରାଣ ହେଇଛନ୍ ସେ ପ୍ରକାର ନାଇଁ ହେଇଥିତା। ତ ସେ ସମସ୍ୟା ବି କେନେ ନା କେନେ ଜଣା ପଡ଼ିଗଲା। ଆଧାର କାର୍ଡ଼ରେ ସଂଶୋଧନ କରବାର୍ ଲାଗି, ଆବେଦନ କରବାର୍ ଲାଗି ରାତି ଅନିଦ୍ରା ହେଲେ, ଲମ୍ବା ଲାଇନ୍ ଲାଗଲା, ଠେଲା ପେଲା ହେଲେ, ମହିଳାମାନେ ଆସିକରି ଜୁଗଲେ। ତ ଇ ସବୁ ଯେନ୍ ହଇରାଣ ହେଇଛନ୍ ସେଟା ଫେର୍ ଗୋଟେ ଅଲଗା ସମସ୍ୟା ହେଇଥିଲା। ତାରପରେ ସେମାନଙ୍କର ଆଶା ଥିଲା ଯେ ହେତ୍କି ପରିଶ୍ରମ କଲା ଉତାରୁ, ହେତ୍କି ସମସ୍ୟା ହେଲା ଉତାରୁ ସେମାନେ ପାଇବେ ବୋଲିକରି। କିନ୍ତୁ ଯେନ୍ମାନଙ୍କର ଆକାଉଣ୍ଟକେ ନାଇଁ ଆସି ସେମାନଙ୍କର ଭିତରେ ସେଥିର୍ଲାଗି ଅସନ୍ତୋଷ ଆସିଛେ, ଆର୍ ସେଟା ସ୍ୱାଭାବିକ ବି। ବିଜେପିର ନେତାମାନେ କହୁଛନ୍ ଯେ ଯେନ୍ଟା କହିଥିଲୁ ସେଟା କଲୁ, କିନ୍ତୁ ଇଟା ବି କହିଥିଲେ ଯେ ସବୁ ମହିଳା ପାଇବେ, କିନ୍ତୁ ଇହାଦେ ଫେର୍ କୁହା ହଉଛେ ଯେ ଯୋଗ୍ୟ ମହିଳା ହିତାଧିକାରୀ ମାନେ ପାଇବେ ବୋଲିକରି। ତ ଯୋଗ୍ୟତା ବି କରି ଦିଆଗଲା, ଏଜ୍ ଆଧାର ନେ, ଇନକମ୍ ଆଧାର ନେ, ତାର ସାଙ୍ଗେ ଫେର୍ ସରକାରୀ ଯୋଜନାରେ ଯଦି ସହାୟତା ପାଉଥିବେ ସେ ଆଧାର ନେ, ବୋଲେ ସେଥିର୍ ଲାଗି ବହୁତଟେ ମହିଳା ଛାଡ଼ି ହେଇଗଲେ। ତ ଯୋଗ୍ୟତା ଆଧାର ନେ ଫେର୍ ମହିଳାମାନଙ୍କୁ ଦିଆଯାଉଛି ଆର୍ ସେନୁ ଅଧା ଲୋକ ଛାଡ଼ି ହଉଛନ୍। ଇ ଭିତରେ ଯଦି ଦେଖିବେ ବେଲେ ନିର୍ବାଚନ ଆଘନୁ କାର୍ତ୍ତିକ ପାଣ୍ଡିଆନ ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ଆଗାରେ, ସେଟା ବି ସୋସିଆଲ ମିଡ଼ିଆରେ ଭାଇରାଲ ହଉଛି ଯେ ଇ ଯୋଜନା କେନ୍ତା ହିସାବେ ସମ୍ଭବ ସେଟା ସେ କହିଥିଲେ। ସେତେବେଳେ ଲୋକ ଧ୍ୟାନ ଦେଇଥିବେ କି ନାହିଁ, କିନ୍ତୁ ଯଦି ଇହାଦେ ସେ କଥାଟା ଶୁଣବେ ବେଲେ ଲୋକ ବୁଝିପାରିବେ ଯେ ସେ କଥାଟା ସେ କାଁ କରି କହିଥିଲେ।
50,000 ଟଙ୍କା ମା ମାନଙ୍କୁ ଦେବେ ବୋଲି କହିଛନ୍ତି। ମାତ୍ର ଓଡ଼ିଶାରେ 50,000 ଟଙ୍କା ଯଦି ଦେବାର ଅଛି, ଲକ୍ଷେ କୋଟି ଟଙ୍କା ଦରକାର। ଆମର ବଜେଟର ସାଇଜ ଅଛି ଡେଭଲପମେଣ୍ଟ ସ୍କିମ୍ ପାଇଁ 20,000 କୋଟି, 25,000 କୋଟି ଡେଭଲପମେଣ୍ଟ ସ୍କିମ୍ ପାଇଁ। କୋଉଠିରୁ ଦେବେ ଲକ୍ଷେ କୋଟି? ଏଇଟା ଗୋଟେ ଜୁମଲା।
ସରକାର ମ୍ୟାନିଫେଷ୍ଟୋ ନେ କହିଲେ ଗୋଟେ, ଇହାଦେ ସରକାର କେ ଆସିଲା ପରେ ଏସଓପି ଆସିଲା ଗୋଟେ। ଯଦି ଏକା ଥରେକେ ମହିଳାମାନଙ୍କୁ ସେତ୍କି ଦେବାରଟା ସମ୍ଭବ ନାଇଁ ଥାଇ, ଯେନ୍ଟାକି ସରକାର କେ ଆସିଲା ଉତାରୁ ବଜେଟ୍ ଯେତେବେଲେ ଆସିଲା ସେତେବେଲେ ଯଦି ଜାଣିଲେ ବେଲେ ତାର ଆଗରୁ କିଏ ବିଚାର କରିଥିଲା ମ୍ୟାନିଫେଷ୍ଟୋ ନେ ଯେନ୍ 21ଟା ପ୍ରମିସେସ୍ ଅଛେ ସେ ଭିତରେ ସେ କଥା ରଖବାର୍ ଲାଗି, ସେଟା ବି ପ୍ରଶ୍ନ। ତାପରେ ଯଦି ବୁଝିଲେ ଆଉ ଇ ପ୍ରକାର ଏସଓପି ଆସିଲା ତ ଇନେ ବି କୁହାଯାଇ ପାରବା ଯେ କେନ୍ତା ହିସାବେ ସେ ପଇସାକେ ଲଗେଇକରି ଉଦ୍ୟୋଗୀ ହେବେ। ତ ମୋଟାମୋଟି ହିସାବେ ଯଦି ଦେଖମା ବେଲେ ଯଦି ସରକାର ଇଟା ଭାବିଛନ୍ ଯେ 6-6 ମାସେ 5-5 ହଜାର ଟଙ୍କା ଯଦି 5 ବର୍ଷ ତକ 50,000 ଟଙ୍କା ଦେବେ ମହିଳାମାନଙ୍କୁ, କାରଣ ଯଦି 2024 ଆଉ 2025 ଇ 2 ବର୍ଷ ନେ ଦୁଇଟା କିସ୍ତି ନେ ଦେଇ ଦେଇଥିତେ 25-25 ହଜାର ଟଙ୍କା, ସେମାନେ କାମ କରବେ ବୋଲିକରି, ହୁଏତ ଇଟା ବି ମନ ଭିତରେ ଶଙ୍କା ଥିବା ଯେ ମହିଳାମାନେ ଭୁଲି ଯିବେ ବୋଲିକରି। ତ 2029 ଯେତେବେଳେ ନିର୍ବାଚନ ଆସବା ଭୋଟ ମାଗବାର ଲାଗି ଯିବେ, ସୋର ନାଇଁ ଥାଏ, ପାସରି ଦେବେ ଭାଇ, ସେଟା ବି ପ୍ରଶ୍ନ ମାନେ ଆସିପାରବା ନିହାତି ଭାବେ। କିନ୍ତୁ ଯଦି ସେ ପ୍ରକାର ଚିନ୍ତା ଥିବା ବେଲେ ମହିଳାମାନେ ସଶକ୍ତ ହେବେ କେନ୍ତା କରି? ଆର୍ ସେଥିର୍ ଲାଗି ଯଦି 6-6 ମାସେ ଗୋଟେ ଗୋଟେ କିସ୍ତି ଦିଆଯିବା 5-5 ହଜାର ହିସାବେ ପୁରା 5 ବର୍ଷ ଦିଆଯିବା, ଆର୍ ସେତ୍କି ଯଦି ଚିନ୍ତା ନାଇଁ କରି ସେ କଥା ନାଇଁ ଭାବି ଇଟା ହିଁ ଚିନ୍ତା କରାଯାଇଛେ ଯେ ମହିଳାମାନେ ସଶକ୍ତ ହେବେ, ଉଦ୍ୟୋଗୀ ହେବେ, ମହିଳାମାନେ ପାଇବେ, ଦରକାରୀ ଲୋକ ପାଇବାରଟା ବହୁତ ଭଲ କଥା, ସ୍ୱାଗତ ଯୋଗ୍ୟ। କିନ୍ତୁ ଯେନ୍ ଲକ୍ଷ୍ୟରେ ପାଇବେ କି ତାଙ୍କୁ ଇ ସହଯୋଗ କରାଯାଉଛେ ବୋଲିକରି କୁହାଯାଉଛି ଆର୍ ଯେନ୍ତା ହିସାବେ ତାଙ୍କୁ ଦିଆଯାଉଛି ସେ ଲକ୍ଷ୍ୟ ପୂରଣ ହେବା କାଏଁ? ଆଉ ଇଟା ତ ମାନେ କେନ୍କେ ଲୁକି ଯିବାର ବାଗିର କଥା ନାଇଁ। ସେ ଯଦି ସମସ୍ତେ ସେତ୍କି ପଇସା ପାଉଛନ୍ ଆର୍ ସେ ହିସାବେ ଆତ୍ମନିର୍ଭର ହଉଛନ୍, ନିଜେ କିଛି କିଛି କରୁଛନ୍, ଉଦ୍ୟୋଗୀ ହଉଛନ୍, ସେଟା ବି ଜଣା ପଡ଼ିଯିବା। ସେଟା ତ ସମୟକେ ଅପେକ୍ଷା। କିନ୍ତୁ ଯେନ୍ ଲକ୍ଷ୍ୟ ରଖାଯାଇକିରି କରାଯାଉଛି ସେଟା ସଫଳ ହେବା ନାଇଁ। ଜୁହାର।